ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବର୍ଷା ଦିନରେ ଚା ସାଙ୍ଗରେ ପକୁଡ଼ି ଖାଇବାକୁ ସମସ୍ତେ ଭଲ ପାଆନ୍ତି। ତ ଆଜି ଆମେ ପିଆଜ ପକୁଡ଼ି ବନେଇବା, ଯେଉଁଟାକି ବନେଇବା ତ ବହୁତ ସହଜ ଆଉ ଖାଇବାକୁ ବି ବହୁତ ବଢ଼ିଆ କ୍ରିସ୍ପି ଆଉ ଟେଷ୍ଟି ଲାଗେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପିଆଜ ପକୁଡ଼ି କରିବା ପାଇଁ ଏଠି ମୁଁ ଦୁଇଟା ବଡ଼ ପିଆଜକୁ ଏମିତି ପତଳା ପତଳା ଆଉ ଲମ୍ବା କରି କାଟିକି ନେଇଛି। ଏବେ ଆମେ ଏଥିରେ ଆଉ କ'ଣ ସବୁ ଜିନିଷ ଆଡ଼୍ କରିବା ଦେଖିନେବା। ତ ଏଠି ମୁଁ ଛୋଟ ଖଣ୍ଡେ ଅଦାକୁ ଛେଚିକି ନେଇଛି, ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଛି। ଏଠି ମୁଁ ହାଫ୍ ଚାମଚ ଜିରା ନେଇଛି ଆଉ ହାଫ୍ ଚାମଚ ଗୋଟା ଧନିଆକୁ ଟିକେ ଦରଦରା କୁଟିକି ନେଇଛି, ଆଉ ତା ସହିତ କିଛି ଭୃସଙ୍ଗ ପତ୍ର ନେଇଛି। ଆପଣ ଏଠି ଧନିଆ ପତ୍ର ମଧ୍ୟ ନେଇପାରିବେ। ତ ଏବେ ଏସବୁ ଜିନିଷକୁ ପିଆଜରେ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ତ ଏଠି ମୁଁ ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, କିମ୍ବା ଆପଣ ଏଠି ଯେତିକି ରାଗ ପସନ୍ଦ କରନ୍ତି ସେଇ ହିସାବରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ବେସନ ଆଡ଼୍ କରିବା। ତ ଏଠି ମୁଁ ହାଫ୍ କପ୍ ବେସନ ନେଇଛି। ପକୁଡ଼ିକୁ କ୍ରିସ୍ପି କରିବା ପାଇଁ ଏଠି ମୁଁ 2 ଚାମଚ ଚାଉଳ ଗୁଣ୍ଡ ଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇବା। ଏଥିରେ ପ୍ରଥମରୁ ପାଣି ଆଡ଼୍ କରିବେନି, ଭଲ ଭାବେ ଆଗ ଗୋଳେଇ ମିଶାଇ ନେବେ। ଯଦି ଆବଶ୍ୟକ ପଡ଼େ ତାପରେ ଏଥିରେ ପାଣି ଆଡ଼୍ କରିବେ। ତ ଏଠି ଏଇଟା ମୋତେ ଟିକେ ଶୁଖିଲା ଲାଗୁଛି, ସେଥିପାଇଁ ମୁଁ ଏଥିରେ ଏବେ 2 ଚାମଚ ଖଣ୍ଡେ ପାଣି ଦେଇଦେଉଛି ଆଉ ଆକୁ ଏବେ ଆମେ ଗୋଳେଇକି ମିଶାଇବା। ତ ଏଠି ମୁଁ ପିଆଜକୁ ଗୋଳେଇକି ବେସନ ସାଙ୍ଗରେ ଭଲ ଭାବେ ମିଶାଇ ଦେଇଛି। ଏଥିରେ ବେଶୀ ବେସନ ୟୁଜ୍ କରିବେନି, ପିଆଜର ପରିମାଣ ବେସନ ଅପେକ୍ଷା ଏ ପକୁଡ଼ିରେ ଅଧିକା ରହିବା ଦରକାର। ପିଆଜକୁ ବାଇଣ୍ଡିଂ ପାଇଁ ଯେତିକି ବେସନ ଦରକାର ସେଇ ହିସାବରେ ଦେଖିକି ଏଥିରେ ଅଳ୍ପ ବେସନ ୟୁଜ୍ କରିବେ। ତ ଏଠି ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ୟାକୁ ଛାଣିବା ପାଇଁ ତେଲ ଗରମ କରିବା। ମିଡ଼ିୟମ୍ ଫ୍ଲେମ୍ରେ ପକୁଡ଼ିକୁ ମଝିରେ ମଝିରେ ଓଲଟ ପାଲଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣିବା। ବହୁତ ସହଜ ରେସିପି ଆଉ ଖାଇବାକୁ ବହୁତ ବଢ଼ିଆ କ୍ରିସ୍ପି ହୁଏ। ଆକୁ ଆପଣ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ସମୟ ପରେ ଏଠି ଆମର ପକୁଡ଼ିର କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ଥିବା ପକୁଡ଼ିକୁ ମଧ୍ୟ ଛାଣି ନେବା। ଆପଣ ଏହି ପିଆଜ ପକୁଡ଼ିକୁ ଚା, ସସ୍ କିମ୍ବା ଯେକୌଣସି ଚଟଣି ସହିତ ଥରେ ବନେଇ ଖାଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।